ସାରା ଭାରତବର୍ଷରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଅହେତୁକ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ବିଭିନ୍ନ ରାଜନୈତିକ ଦଳ ତରଫରୁ ବିଭିନ୍ନ ଗଣମାଧ୍ୟମରେ ବୟାନବାଜି କରାଯାଉଥିଲେ ମଧ୍ୟ ଆଜି ଓଡ଼ିଶାରେ ପ୍ରାୟ ପ୍ରତ୍ୟେକ ସ୍ଥାନରେ ବିଜୁ ମହିଳା ଜନତା ଦଳ ତରଫରୁ ଏ ସମ୍ପର୍କରେ ଖାସ୍ କରି ରନ୍ଧନ ଗ୍ୟାସ୍ ଏବଂ ତୈଳର ଯେଉଁ ମହଙ୍ଗା ମାଡ଼ ରହିଛି, ଏହି ମାଡ଼ର ପ୍ରତିବାଦରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଜି ଏକ ଅଭିନବ ଆନ୍ଦୋଳନ ଦେଖିବାକୁ ମିଳିଛି। ବିଜୁ ମହିଳା ଜନତା ଦଳ ତରଫରୁ ପ୍ରାୟ ପ୍ରତ୍ୟେକ ସ୍ଥାନରେ ଜିଲ୍ଲାପାଳ କିମ୍ବା ଉପଜିଲ୍ଲାପାଳଙ୍କ ଅଫିସରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ଚେତାବନୀ ମଧ୍ୟ ଦିଆଯାଇଛି କି ଯଦି ଦରଦାମ ନିୟନ୍ତ୍ରଣ ବିଜେପି ସରକାର ନ କରନ୍ତି ବା କେନ୍ଦ୍ର ସରକାର ନ କରନ୍ତି, ତାହେଲେ ଆଗାମୀ ଦିନରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ।
ଆଜି ଆମେ ଆମର ପୁରା ରାଜ୍ୟରେ ବିଜୁ ମହିଳା ଜନତା ଦଳର ରାଜ୍ୟ ବ୍ୟାପୀ ସବୁ ନିର୍ବାଚନ ମଣ୍ଡଳୀରେ ଆମେ ପ୍ରତିବାଦ ସଭା କରୁଛୁ। ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଦରଦାମ ବୃଦ୍ଧି, ଆପଣଙ୍କର ପେଟ୍ରୋଲ, ଡିଜେଲ, ବିଶେଷ କରି ଆମର ଗ୍ୟାସ୍ ଯେଉଁ ଦର ମାନେ ପ୍ରତି ମାସ ବଢ଼ି ଚାଲିଛି, ଯେଉଁଥିରେ ଆମର ସବୁ ମା ଭଉଣୀମାନଙ୍କ ବହୁତ କଷ୍ଟ ହେଉଛି। ସେମାନେ ପୁଣି ଯେଉଁ କେନ୍ଦ୍ର ସରକାର କହିଥିଲା ଆଚ୍ଛା ଦିନ ଆସିବ, ତାହା ନ ଆସି ପୁଣି ଆମର ସେଇ ମା ଭଉଣୀମାନେ ପୁଣି ସେଇ କାଠ ଚୁଲିରେ ରାନ୍ଧିବାର ଯୋଜନା କଲେଣି। ସେମାନେ ସେଇ ଇଏରେ ପ୍ରସ୍ତୁତି ହେଇକି ରହିଲେଣି।
ଯେଉଁ ପ୍ରକାର ଦରଦାମ, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ଘଟୁଛି, ସେଥିପ୍ରତି ଆମେ ବିଜୁ ମହିଳା ଦଳର ସବୁ ସଭ୍ୟବୃନ୍ଦ ଆମେ ଆସିଛୁ ଏଠି ଆମର ମହାମାନ୍ୟ ରାଜ୍ୟ ମାନେ ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଉପଜିଲ୍ଲାପାଳଙ୍କ ଜରିଆରେ। ଦେଶରେ ଯେଉଁ ପ୍ରକାର ସାମ୍ପ୍ରତିକ ସ୍ଥିତିରେ ଦରବୃଦ୍ଧି ଘଟୁଛି, ଖାଇବା ତେଲ ବୋଲନ୍ତୁ, ଆପଣଙ୍କର ଗ୍ୟାସ୍ ବୋଲନ୍ତୁ, ଆପଣଙ୍କର ଡାଲି ଜାତୀୟ ଫସଲ ହୁଅନ୍ତୁ, ସବୁକିଛିର ଦର ବଢ଼ି ବଢ଼ି ଚାଲିଛି। ତେଣୁକରି ଏହାର ପ୍ରତିବାଦ କରି ଆମେ ବିଜୁ ମହିଳା ଜନତା ଦଳର ବିଜୁ ମହିଳା ଇଏର ସମସ୍ତ ଆମେ ଏହା ଘୋର ଭାବେ ବିରୋଧ କରୁଛୁ।
କେନ୍ଦ୍ର ସରକାର ଯେଉଁ ପ୍ରକାର ଗରିବ ମାରଣ ନୀତି କରିଛନ୍ତି, ତାର ପ୍ରତିବାଦର ଏଇଟା ଗୋଟେ ଫାଷ୍ଟ ଆରମ୍ଭ ହେଇଛି। ଏଇଟା ଆମର ମାଲକାନଗିରି ନାହିଁ, ଆମର ଓଡ଼ିଶା ସାରା ଆମର ପ୍ରତିବାଦର ଶୁଭାରମ୍ଭ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗାମୀ ଦିନରେ ଏଇଟା ବି ବହୁତ ବଡ଼ ଆକାର ଧାରଣ କରିବ, ଯେତିକି ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମର ଦାବିକୁ ମାନି ନେଇନାହାନ୍ତି। ଆଉ ଆଜି ଆମେ ସବୁ ମା ମାଉସୀ ଆଜି ଏକାଠି ହେଇଛୁ, ପ୍ରତିବାଦ କରୁଛୁ। ଆଉ ଏଇଟା ଆମର ରାଷ୍ଟ୍ରପତିଙ୍କୁ ଗୋଟେ ସ୍ମାରକପତ୍ର ଦେବୁ କଲେକ୍ଟର ମହୋଦୟଙ୍କ ଜରିଆରେ।
ଯେବେଠାରୁ ରାଜ୍ୟରେ ମମିତା ମେହେର ହତ୍ୟାକାଣ୍ଡର ଖୁଲାସା ହୋଇଛି, ସେବେଠାରୁ ବିଜେଡ଼ି ସରକାରଙ୍କର ଜଣେ ମନ୍ତ୍ରୀଙ୍କ ସମ୍ପୃକ୍ତିକୁ ମଧ୍ୟ ବିରୋଧୀ ଦଳମାନେ ସିଧାସଳଖ ଏହି ଘଟଣା ସହିତ ଯୋଡ଼ିଛନ୍ତି ଏବଂ ମନ୍ତ୍ରୀଙ୍କ ବହିଷ୍କାର ପାଇଁ ବିଭିନ୍ନ ପ୍ରକାରର ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଓଡ଼ିଶାର ଆନ୍ଦୋଳନ ବିକ୍ଷୋଭ ଜାରି ରହିଛି ବିରୋଧୀ ଦଳମାନଙ୍କ ତରଫରୁ। ଏବଂ ଖାସ୍ କରି ଅକ୍ଟୋବର ମାସ 8 ତାରିଖ ପରେ ଯେବେଠୁ ମମିତା ମେହେର ନିଖୋଜ ହୋଇଯାଇଛନ୍ତି, ଏହା ପରେ ପରେ ଏହି ମାହୋଲକୁ ଆହୁରି ତୀବ୍ରତର କରାଯାଇଛି। ଫଳରେ ବିରୋଧୀ ଦଳର ଯେଉଁ ରାଜନୈତିକ ରଣନୀତି ଏକ ରକମ ସାରା ଓଡ଼ିଶାକୁ ଉଷୁମ କରି ରଖିଥିବା ବେଳେ ଅନ୍ୟପଟରେ ଆଜି ହଠାତ୍ ବିଜୁ ମହିଳା ଜନତା ଦଳ ତରଫରୁ ମହଙ୍ଗା ମାଡ଼ର ପ୍ରତିବାଦରେ ସାରା ଓଡ଼ିଶାରେ ପ୍ରତିବାଦ ଆରମ୍ଭ କରାଯାଇଛି। ଶତାଧିକ ମହିଳା ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଅଫିସକୁ ଯାଇ ଦାବିପତ୍ର ପ୍ରଦାନ କରିଛନ୍ତି। ଏପରିକି ଆଗାମୀ ଦିନରେ ଯଦି ଏହି ଦରଦାମ ନିୟନ୍ତ୍ରଣ ନ ହୁଏ, ତାହେଲେ ପଲ୍ଲୀଠାରୁ ଦିଲ୍ଲୀ ଘେରିବା ପର୍ଯ୍ୟନ୍ତ ମଧ୍ୟ ଚେତାବନୀ ଦିଆଯାଇଛି। ଅର୍ଥାତ୍ ନିର୍ବାଚନ ଯେଉଁଭଳି ଭାବରେ ଖାସ୍ କରି ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ଏହା ପୂର୍ବରୁ ଏଭଳି ବିଜେଡ଼ି ଦଳ କିମ୍ବା ବିଜେପି ଏବଂ କଂଗ୍ରେସ ଦଳ, ଅର୍ଥାତ୍ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ସରକାରକୁ ଘେରିବା ପାଇଁ ଯେଉଁଭଳି ନୂଆ ନୂଆ ରଣନୀତି ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ମିଳୁଛି, ଏହା ନିଶ୍ଚିତ ମାତ୍ରାରେ ଓଡ଼ିଶା ରାଜନୈତିକ ପାଣିପାଗକୁ ଉଷୁମ କରିବା ଆରମ୍ଭ କରିଦେଲାଣି।
147 ନିର୍ବାଚନ ମଣ୍ଡଳୀରେ ଆଜି ଏ ଦରଦାମ ବୃଦ୍ଧି ନିୟନ୍ତ୍ରଣ ପାଇଁ ଆମର ଗୋଟେ ଗଣଧାରଣା ଦିଆଯାଇଛି। ଆମେ ମଧ୍ୟ ପୁରୀ ନିର୍ବାଚନ ମଣ୍ଡଳୀ, ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ଏଠି ଗଣଧାରଣା ଦେଇଛୁ। ଆମ ପାଖରେ ବର୍ତ୍ତମାନ 300ରୁ 400 ମହିଳା ଉପସ୍ଥିତ ଅଛନ୍ତି। ଆମର ଗୋଟିଏ ଦାବି ରହିବ, ଯେତେବେଳେ ନରେନ୍ଦ୍ର ମୋଦି ସରକାର 7 ବର୍ଷ ତଳେ ଆସିଥିଲେ, ସେତେବେଳେ ସେ କେତେ ଗ୍ୟାସ୍ ସେମିତି ମାଗଣାରେ ବାଣ୍ଟି ଦେଇଥିଲେ। କିନ୍ତୁ ତା ପର ମୁହୂର୍ତ୍ତରେ ଦେଖିଲେ ମହିଳାମାନେ ସେ ଗ୍ୟାସ୍ଟି ପୂରଣ କରିବା ପାଇଁ ତାଙ୍କ ପାଖରେ ପଇସା ରହିଲା ନାହିଁ, କାରଣ 400 ଟଙ୍କାରୁ ଗ୍ୟାସ୍ ଦର ଆଜି ଆସିକିରି 1000 ଟଙ୍କାରେ ପହଞ୍ଚିଲାଣି, 960 ବର୍ତ୍ତମାନ ଆଜିକା ରେଟ୍ରେ।
ଆମର ADM ସାର୍ଙ୍କୁ ଗୋଟେ ଦାବିପତ୍ର ଜଣାଇବୁ। ଆମ ଦାବିପତ୍ରରେ ଆମେ ଏଇଆ ଦାବି ରଖିଛୁ, ଯେ କେନ୍ଦ୍ର ସରକାରଙ୍କର ଯେଉଁ ଦର ବୃଦ୍ଧି, ପେଟ୍ରୋଲ ହେଉ, ଡିଜେଲ ହେଉ, ଗ୍ୟାସ୍ ହେଉ, ତେଲ ହେଉ, ଡାଲି ହେଉ, ଯାହା ଆମର ନିତ୍ୟ ବ୍ୟବହାର ଜିନିଷ, ଯାହା ଆମେ ଘରକରଣା ଜିନିଷ, ଯେକୌଣସି ଜିନିଷ ଯେଉଁ ଅହେତୁକର ଦରଦାମ ବୃଦ୍ଧି ହେଇଛି, ସେଇ ଦରଦାମ ବୃଦ୍ଧି କିଭଳି କମିବ ଏବଂ ସେଇ ପରିପ୍ରେକ୍ଷୀରେ ଆମର ମହିଳାମାନେ ଆଜି ଦାବିପତ୍ର ଦେବେ। ଯଦି କେନ୍ଦ୍ର ସରକାର ଏହି ଦାବିକୁ ନ ମାନନ୍ତି, ଆମେ ଆଗାମୀ ଦିନରେ ଅତ୍ୟଧିକ ମହିଳା ଏବଂ ବହୁ ସଂଖ୍ୟାରେ ଆସି ରାଜରାସ୍ତାରେ ବସିବୁ।
ଆଜି ଆମେ ବିଞ୍ଝାରପୁର ବ୍ଲକର ବିଜୁ ଜନତା ଦଳର ମହିଳା ମୋର୍ଚ୍ଚା ଆଜି ପ୍ରତିବାଦ କରିଛୁ। ଗୋଟେ ଗରିବ ଖଟିକିଆ ଯଦି ଦିନକୁ ମଜୁରୀ 300 ଟଙ୍କା ପାଏ, ଯଦି ଗ୍ୟାସ୍ ରେଟ୍ 1000 ଟଙ୍କା ହୁଏ, ଯଦି ସାମଗ୍ରୀ ରାସନ ସାମଗ୍ରୀର ରେଟ୍ 200 ଆକାଶ ଛୁଆଁ ହୁଏ, ତାହେଲେ ସେ ପରିବାର କେମିତି ଚଳିବ, ଆପଣମାନେ ବିଚାର କରନ୍ତୁ। ଆଜି ରାଜରାସ୍ତାକୁ ଆମେ ଓହ୍ଲାଇବା। ହଜାର ହଜାର ମହିଳା ଆଜି ବିଞ୍ଝାରପୁର ବ୍ଲକକୁ ଆମେ ମାନ୍ୟବର ବିଡ଼ିଓଙ୍କ ପାଖକୁ ଦରଖାସ୍ତ ଦେଇଛୁ। ଆମର ମୋଦି ସରକାର ଏକଥା ଶୁଣିବେ, ଯଦି ନ ଶୁଣିବେ ଆମେ ଭବିଷ୍ୟତରେ ରାଜରାସ୍ତାକୁ ଓହ୍ଲାଇବୁ। ଏହାର ପ୍ରତିବାଦ ଜାରି ରଖିମୁ। ହଜାର ହଜାର ସ୍ତ୍ରୀ ଲୋକ ଏତିକି ସଂଖ୍ୟାର ହେଇଛି, ଆହୁରି ଅଧିକ ଅଧିକ ସ୍ତ୍ରୀ ଲୋକ ଆମେ ଜାରି ରଖିମୁ ବୋଲି।
ଆପଣମାନଙ୍କର ମନେ ଥିବ, ଆମେ 75 କିମ୍ବା 76 ଟଙ୍କାରେ ନିଜ ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ଭର୍ତ୍ତି କରୁଥିଲେ ଏବଂ କ୍ରମାଗତ ଭାବରେ ପେଟ୍ରୋଲ ଡିଜେଲର ମୂଲ୍ୟ ବଢ଼ିବା ମଧ୍ୟ କିଛି ନୂଆ କଥା ନଥିଲା। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଏତେ ଶୀଘ୍ର ସାରା ଭାରତରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଏତେ ତ୍ୱରିତ ଗତିରେ ବଢ଼ିବ, ଏକଥା ଆଶଙ୍କା କରାଯାଇନଥିଲେ ମଧ୍ୟ ଏହା ଏକ ଅପ୍ରିୟ ସତ୍ୟ ଯେ ବର୍ତ୍ତମାନ ଲଗାତାର ଭାବରେ ପ୍ରତିଦିନ ପେଟ୍ରୋଲ ଏବଂ ଡିଜେଲ ବଢ଼ିବାରେ ଲାଗିଛି। ଖାସ୍ କରି ରାଜସ୍ଥାନ ଜୟପୁରର କଥା ଯଦି ଦେଖିବା, ତାହେଲେ 117 ଟଙ୍କା 8 ପଇସା ପେଟ୍ରୋଲର ଦର ଥିବାବେଳେ ହାଇଦ୍ରାବାଦ ତା ପଛକୁ 114 ଟଙ୍କା 18 ପଇସାରେ ପହଞ୍ଚିଗଲାଣି। ଏପରିକି ଦେଶର ବୋଧେ ଏମିତି କୌଣସି ସ୍ଥାନ ନାହିଁ, ଦେଶର ସହରମାନଙ୍କ ମଧ୍ୟରେ ଏମିତି କୌଣସି ସ୍ଥାନ ନାହିଁ ଯେଉଁଠି 106 ଟଙ୍କାରୁ କମ୍ରେ ପେଟ୍ରୋଲ କିମ୍ବା ଡିଜେଲ ବର୍ତ୍ତମାନ ପରିସ୍ଥିତିରେ ମିଳୁଛି। ଏଥିପାଇଁ ସରକାର ବିଭିନ୍ନ ପ୍ରକାରର ଯେଉଁ ରେଭିନ୍ୟୁ ଆଦାୟ କରୁଛନ୍ତି, ଏହାକୁ ଗରିବ କଲ୍ୟାଣ ଯୋଜନା ପାଇଁ ଖର୍ଚ୍ଚ କରୁଥିବାର ସରକାରଙ୍କର କିଛି ମନ୍ତ୍ରୀ ବୟାନବାଜି କରୁଥିଲେ ମଧ୍ୟ ସାଧାରଣ ନାଗରିକଟିଏ ଯେଉଁଭଳି ଭାବରେ ଏବେ ନିଜର ପେଟ୍ରୋଲ, ଡିଜେଲ ଏବଂ ଅତ୍ୟାବଶ୍ୟକ ସାମଗ୍ରୀକୁ କିଣିବା ପାଇଁ ବା ଏହି ମହଙ୍ଗା ମାଡ଼ରେ ଛଟପଟ ହେଉଛି, ଏକଥା ଯେକୌଣସି ସାଧାରଣ ନାଗରିକକୁ ପ୍ରଶ୍ନ କଲେ ନିଶ୍ଚିତ ମାତ୍ରାରେ ଏହାର ଉତ୍ତର ଆପଣ ପାଇବେ। ଯେଉଁମାନେ କାର୍ ଚଢ଼ୁଥିଲେ ସେମାନେ ମୋଟରସାଇକେଲକୁ ପଳେଇ ଆସିଲେଣି ଏବଂ ଯେଉଁମାନେ ମୋଟରସାଇକେଲ ଚଲାଉଥିଲେ ସେମାନେ ଏବେ ଚାଲିବା ଆରମ୍ଭ କଲେଣି। ଏଭଳି ଏକ ବିଚିତ୍ର ପରିସ୍ଥିତିରେ ଆଜି ହଠାତ୍ ଓଡ଼ିଶାରେ ମଧ୍ୟ ଏହି ମହଙ୍ଗା ମାଡ଼ ଉପରେ ବିଜେଡ଼ିର ଯେଉଁ ମହିଳା ଜନତା ଦଳ ବା ବିଜୁ ମହିଳା ଜନତା ଦଳ ତରଫରୁ ମଧ୍ୟ ଏହାକୁ ନେଇ ଜବରଦସ୍ତ ପ୍ରୟାସ କରାଯାଇଛି, ପ୍ରତିବାଦ କରାଯାଇଛି ଏବଂ ଖାସ୍ କରି ଏଥିରେ ଅନେକ ବିଧାୟକ ବା ବିଧାୟିକା ମଧ୍ୟ ସାମିଲ ହୋଇଛନ୍ତି ଏବଂ ସେମାନେ ମଧ୍ୟ ସରକାରଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିବା ପାଇଁ ପଛେଇ ନାହାନ୍ତି।
କ'ଣ ଆଉ ଘେରାଉ କରିବୁ? ମହିଳାମାନଙ୍କ ପେଟରେ ଯେଉଁ ପ୍ରକାର ମୋଦି ସରକାର ଲାତ ମାରିଛନ୍ତି, ମହିଳାମାନଙ୍କର ଉସୁରୁ ପଡ଼ିବ ବୋଲି ବି କୋରାପୁଟିଆ ଭାଷାରେ ମୁଁ କହିବି। କାହିଁକିନା ମହିଳାମାନେ ଏତେ ଲୁହ ବାହାର କରି କାନ୍ଦୁଛନ୍ତି। ଡାଇରେକ୍ଟ ତେଲ ଦର କୁହନ୍ତୁ, ପିଆଜ ଦର କୁହନ୍ତୁ କି ଗ୍ୟାସ୍ ଦର କୁହନ୍ତୁ, ଡାଇରେକ୍ଟ ଲକଡାଉନରେ ଯେଉଁ କାନ୍ଦି ନଥିଲେ, ଏବେ ଯେଉଁ ଦରଦାମ ବୃଦ୍ଧିକୁ ସମସ୍ତେ କାନ୍ଦୁଛନ୍ତି। ନିଶ୍ଚିତ ଭାବରେ ଉସୁରୁ ପଡ଼ିବ। ଯଦି ନ କମେଇବେ, ତାଙ୍କ ଗାଦିରୁ ଓହ୍ଲେଇ ପଡ଼ନ୍ତୁ, କିନ୍ତୁ ଏ ନାଟ ଡ୍ରାମା କରନ୍ତୁ ନାହିଁ। ଆଛେ ଦିନ ଆଛେ ଦିନ କହିକି ଆମ ସମସ୍ତଙ୍କୁ, ମହିଳାମାନଙ୍କୁ ବୁରା ଦିନରେ କନ୍ଦାଇବା ମନା କରୁଛୁ।
ପାଖରେ ଆମର ବିଜୁ ମହିଳା ଜନତା ଦଳ, ରାଜ୍ୟ ବିଜୁ ମହିଳା ଜନତା ଦଳ ତରଫରୁ ଧାରଣା ପ୍ରତିବାଦ ସଭା ଜାରି ରହିଥିଲା ଏବଂ ଆଜି 147ଟା ନିର୍ବାଚନ ମଣ୍ଡଳୀରେ ସାରା ଓଡ଼ିଶାରେ ଆଜି ଆମର ମହିଳା ସଭାନେତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି 147ଟା ନିର୍ବାଚନ ମଣ୍ଡଳୀରେ ଆମେ ଯେଉଁ ପେଟ୍ରୋଲ, ଡିଜେଲ, LPG ଗ୍ୟାସ୍ ଦର, ସମସ୍ତ ଦରର ପ୍ରତିବାଦରେ ଆମେ ସମସ୍ତ ମହିଳା ଆଜି ତିନିଟା ଯାକ ନିର୍ବାଚନ ମଣ୍ଡଳୀରେ, ଆମର ଗୁଣପୁରରେ, ବିଷମ କଟକରେ, ରାୟଗଡ଼ାରେ, ଆମର ତିନିଟା ଯାକ ନିର୍ବାଚନ ମଣ୍ଡଳୀରେ ଆମର ଏହି ପ୍ରତିବାଦ ସଭା ଜାରି ରହିଛି ଏବଂ ଆଗାମୀ ଦିନରେ ଯଦି ଏହି ଦରଦାମ କମ୍ ନ ହୁଏ ତ ମହିଳାମାନେ ରାଜରାସ୍ତାକୁ ଓହ୍ଲେଇ
ଆମେ ପେଟ୍ରୋଲ କିମ୍ବା ଡିଜେଲ କିଣିଲେ ବା ଆମ ଗାଡ଼ିରେ ଭର୍ତ୍ତି କଲେ ଏଥିରୁ ଯେଉଁ ଟ୍ୟାକ୍ସ ଆଦାୟ ହୋଇଥାଏ, ଏହା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖକୁ ସିଧାସଳଖ ଚାଲିଯାଇଥାଏ। କିନ୍ତୁ ଯେତେବେଳେ ପେଟ୍ରୋଲ ଏବଂ ଡିଜେଲର ଦରଦାମ ବଢ଼େ, ସେତେବେଳେ ସାଧାରଣ ଜନତା ଯେତେବେଳେ ସରକାରକୁ ପ୍ରଶ୍ନ କରନ୍ତି, ସେତେବେଳେ ବିଭିନ୍ନ ପ୍ରକାରର ସରକାର ବିଭିନ୍ନ ବାଟରେ ସାଧାରଣ ଜନତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରନ୍ତି କି ଯଦି ପେଟ୍ରୋଲ କିମ୍ବା ଡିଜେଲର ମୂଲ୍ୟ ବଢ଼ୁଛି ତ କାହିଁକି ବଢ଼ୁଛି। ଖାସ୍ କରି ଯଦି 2021 ମସିହା ଦେଖିବା, ତାହେଲେ ପାଖାପାଖି ଫେବୃଆରୀ ମାସରୁ କ୍ରମାଗତ ଭାବରେ ଏହି ପେଟ୍ରୋଲ ଏବଂ ଡିଜେଲର ଦାମ ବଢ଼ି ଆସିଛି ଏବଂ ସେତେବେଳେ ମଧ୍ୟ ସରକାରଙ୍କୁ ପ୍ରଶ୍ନ କରାଯାଇଥିଲା ଏବଂ ଏଥିରେ ବିଭିନ୍ନ ପ୍ରକାରର ଉତ୍ତର ରହିଛି ସରକାରଙ୍କ ତରଫରୁ ସାଧାରଣ ନାଗରିକଙ୍କ ପାଇଁ। ଯେମିତିକି 18 ଫେବୃଆରୀ 2021ରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ କି ପୂର୍ବତନ କଂଗ୍ରେସ ସରକାର ଯଦି ଏହି ତୈଳର ଆମଦାନୀକୁ ନଜର ରଖିଥାନ୍ତେ, ତାହେଲେ ହୁଏତ ପେଟ୍ରୋଲ କିମ୍ବା ଡିଜେଲର ଦରଦାମକୁ ନିୟନ୍ତ୍ରଣ କରିବା ସୁବିଧା ହୋଇଥାନ୍ତା ବର୍ତ୍ତମାନର ସରକାର ଉପରେ। ସେତେବେଳକୁ ପ୍ରାୟ ପାଖାପାଖି ଦେଶର ପେଟ୍ରୋଲ ମୂଲ୍ୟ 100 ଟଙ୍କା ଥିଲା। 20 ଫେବୃଆରୀ 2021ରେ ନିର୍ମଳା ସୀତାରମଣ ମଧ୍ୟ ଏହାକୁ ଧର୍ମ ସଙ୍କଟ ବୋଲି ସଂକ୍ଷେପରେ ବର୍ଣ୍ଣନା କରିଥିଲେ। 22 ଫେବୃଆରୀ 2021ରେ ତତ୍କାଳୀନ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହାକୁ ନେଇ କହିଥିଲେ କି ଅନ୍ତର୍ଜାତୀୟ ବଜାରରେ ଯେତେବେଳେ କ୍ରୁଡ୍ ଅଏଲ୍ର ବା କଞ୍ଚା ତୈଳର ଦରଦାମ ବଢ଼ୁଛି, ଏଥିରେ ଭାରତରେ ଏହାକୁ ବିତରଣ କରିବା ଉପରେ ଲଗାମ ଲଗାଇବା ସହଜସାଧ୍ୟ କଥା ନୁହଁ। ତେଣୁ ଅନ୍ତରାଷ୍ଟ୍ରୀୟ ବଜାରରେ ଯେହେତୁ ତେଲର ଦାମ ବଢ଼ୁଛି, ତେଣୁ ଭାରତରେ ମଧ୍ୟ ଏହା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଜୁନ୍ 3, 2021ରେ ତତ୍କାଳୀନ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କଂଗ୍ରେସ ଉପରେ ଆରୋପ ଲଗାଇଥିଲେ କି ଯଦି ଅଏଲ୍ ବଣ୍ଡ କଂଗ୍ରେସ ସରକାର କରିନଥାନ୍ତେ, ଏଥିପାଇଁ ବର୍ତ୍ତମାନର ସରକାରକୁ କୋଟି କୋଟି ଟଙ୍କାର ଯେଉଁ ସୁଧ ଏବଂ ତା ସହ କୋଟି କୋଟି ଟଙ୍କାର ଯେଉଁ ରିପେମେଣ୍ଟ କରିବାକୁ ପଡ଼ୁନଥାନ୍ତା, ତାହେଲେ ନିଶ୍ଚିତ ମାତ୍ରାରେ ପେଟ୍ରୋଲ ଏବଂ ଡିଜେଲର ଦରଦାମ ଉପରେ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା। ଜୁଲାଇ 26, 2021ରେ ବର୍ତ୍ତମାନର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ଆଉ ଏକ ବୟାନ ଦେଇ ସାଧାରଣ ଜନତାକୁ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କ କହିବା କଥା ହେଲା କି ପ୍ରଧାନମନ୍ତ୍ରୀ ଗରିବ ଯୋଜନାରେ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି ଏବଂ ଏଥିରେ ପ୍ରାୟ 80 କୋଟି ବେନିଫିସିଆରୀ ବା ହିତାଧିକାରୀ ଏହାର ସିଧାସଳଖ ଲାଭ ଉଠାଇଛନ୍ତି। ତେଣୁ ଏତେ ସବୁ ଟଙ୍କାକୁ ଗରିବ ଲୋକମାନଙ୍କର ବିକାଶ ସାଧନରେ ଖର୍ଚ୍ଚ କରିବାକୁ ହେଲେ ପେଟ୍ରୋଲ ଡିଜେଲରୁ ଯେଉଁ ରେଭିନ୍ୟୁ ମିଳୁଛି, ଏହାକୁ ସରକାର ଠିକ୍ ଭାବରେ ଖର୍ଚ୍ଚ କରିବା ପାଇଁ ପ୍ରୟାସ କରୁଛନ୍ତି। ଅକ୍ଟୋବର 11, 2021ରେ ମିନିଷ୍ଟର ଅଫ୍ ଷ୍ଟେଟ୍ ଯିଏ ରାମେଶ୍ୱର ତେଲି ରହିଛନ୍ତି, ତାଙ୍କର ବୟାନ ମଧ୍ୟ ସମସ୍ତଙ୍କୁ ଚକିତ କଲା ଭଳି। ସେ କହିବା କଥା ହେଲା, ପେଟ୍ରୋଲ ଏବଂ ଡିଜେଲର ଦାମ ଯେଉଁଭଳି ଭାବରେ ବଢ଼ିଛି ଏବଂ ଏଥିରୁ ସରକାର ଯେଉଁ ରେଭିନ୍ୟୁ ପାଉଛନ୍ତି, ଏହି ରେଭିନ୍ୟୁକୁ କେବଳ ଲୋକଙ୍କ ବିକାଶରେ ହିଁ ସରକାର ଖର୍ଚ୍ଚ କରୁଛନ୍ତି। ଯେମିତିକି 130 କୋଟି ଲୋକଙ୍କୁ ଭ୍ୟାକ୍ସିନେସନ୍ କରାଯିବାର ଯୋଜନା ରଖିଛନ୍ତି ସରକାର। ଏବଂ ସବୁଠୁ ବଡ଼ କଥା ହେଲା, କୋଭିଡ଼ ଭ୍ୟାକ୍ସିନ୍ ବା କୋଭିଡ଼ ପାଇଁ ଯେଉଁ ଭ୍ୟାକ୍ସିନେସନ୍ ଭାରତରେ ଟୀକାକରଣ ଉତ୍ସବ ଚାଲିଥିଲା, ଏହି ଉତ୍ସବରେ ସମସ୍ତଙ୍କୁ ମାଗଣା ଭ୍ୟାକ୍ସିନ୍ ଦିଆଯାଇଥିଲା, ତା ବି ଦୁଇଟା ଡୋଜ୍। ଗୋଟିଏ ଡୋଜ୍ ପିଛା 1200 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଲୋକମାନେ ଦୁଇଟି ଡୋଜ୍ ମାଗଣାରେ ସରକାରଙ୍କ ସାହାଯ୍ୟରେ ଟୀକାକରଣ ହୋଇଥିଲା ବା ଲୋକମାନେ ଟୀକା ନେଇଥିଲେ। ତେଣୁ ଏତେ ସବୁ ଟଙ୍କା ଯେଉଁଭଳି ଭାବରେ ବ୍ୟୟ କରାଯାଉଛି ଏବଂ ତାଙ୍କ ହିସାବରେ ପେଟ୍ରୋଲ ଏବଂ ଡିଜେଲ କେତେବେଳେ ବି କଷ୍ଟଲି ବା ମହଙ୍ଗା ନୁହଁ, ବରଂ ଏଥିରୁ ଆଦାୟ ରେଭିନ୍ୟୁ ଟୀକାକରଣ ଉତ୍ସବରେ ଖର୍ଚ୍ଚ କରାଯାଇଛି ଏବଂ ସରକାରଙ୍କ ଦ୍ୱାରା ଗରିବ ବିକାଶ ଯୋଜନାରେ ଯେଉଁ ପ୍ରକାରର ବିଭିନ୍ନ ପ୍ରକଳ୍ପ ରହିଛି ବା ଯୋଜନା ରହିଛି, ଏଥିମଧ୍ୟରେ ଏହି ରେଭିନ୍ୟୁ ଟଙ୍କାକୁ ବା ସରକାର ଯେଉଁଭଳି ଭାବରେ ଏଥିରୁ ଟଙ୍କା ପାଉଛନ୍ତି ଟ୍ୟାକ୍ସ ଜରିଆରେ, ଏହାକୁ ବିତରଣ କରୁଛନ୍ତି। ତେଣୁ ଏଭଳି ଭାବରେ ବିଭିନ୍ନ କ୍ରମରେ ବିଭିନ୍ନ ପେଟ୍ରୋଲିୟମ ମନ୍ତ୍ରୀ ହୁଅନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ ଅଥବା ବିଭିନ୍ନ ପ୍ରକାରର ରାଜନେତା ଯେଉଁଭଳି ଭାବରେ ସାଧାରଣ ଲୋକକୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି, ଏହା ସାଧାରଣ ଲୋକ କେମିତି ବୁଝୁଛନ୍ତି, କେତେ ବୁଝୁଛନ୍ତି, ସେ କଥା ଅଲଗା କଥା। କିନ୍ତୁ ଆଜିର ଚିତ୍ର ଯଦି ସାଧାରଣ ଲୋକକୁ ଆମେ ପଚାରିବା, ତାହେଲେ ନିଶ୍ଚିତ ମାତ୍ରାରେ ବର୍ତ୍ତମାନର ବଢ଼ୁଥିବା ଦରଦାମ ଆଗାମୀ ଦିନରେ ଲୋକମାନଙ୍କ ପାଇଁ ଏକ ବିରାଟ ସମସ୍ୟା ସୃଷ୍ଟି କରିବ, ଏକଥାର ସ୍ପଷ୍ଟ ସଂକେତ ମିଳୁଛି। ତେବେ ଏସବୁକୁ ନେଇ ବିଜୁ ମହିଳା ଜନତା ଦଳ ତରଫରୁ ଓଡ଼ିଶା ସାରା ଯେଉଁଭଳି ଭାବରେ ପ୍ରତିବାଦ କରାଯାଇଛି, ଏହାର ସୁଫଳ ଆଗାମୀ ଦିନରେ କେମିତି ମିଳିବ, ଏକଥା ଆଗାମୀ ଭବିଷ୍ୟତରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନର ଅବ୍ୟବହିତ ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ଓଡ଼ିଶାରେ ଖାସ୍ କରି ବିଭିନ୍ନ ସରକାରକୁ ଘେରିବା ପାଇଁ ଯେଉଁ ରଣନୀତି ପ୍ରସ୍ତୁତ କରୁଛନ୍ତି, ଏହାର ସୁଫଳ ପ୍ରତ୍ୟେକ ରାଜନୈତିକ ଦଳକୁ ମଧ୍ୟ କେଉଁ ବାଟରେ ମିଳିବ, ତାହା ବି ସମୟ କହିବ।